Hello student, welcome to Kusum online education. ପିଲାମାନେ, ଆଜି ଦେଖିବା ଗୋଟେ ୟୁନିଭର୍ସିଟିର କ୍ୱେଶ୍ଚନ୍। ପିଲାମାନେ, ଏହା ପିଲାମାନେ ସମ୍ବଲପୁର ୟୁନିଭର୍ସିଟିର ବେସିକ୍ ଇକୋନୋମି ୱାନ୍ର କ୍ୱେଶ୍ଚନ୍। ପିଲାମାନେ, 2024। ଦେଖ ପିଲାମାନେ, ଏହା ଆସିପାରେ ତୁମ ବି କିପରି ଆସିଛି କ୍ୱେଶ୍ଚନ୍ ପିଲାମାନେ ଜାଣିବା। ପିଲାମାନେ, ସମସ୍ତେ ଜାଣିଛ ଫୁଲ୍ ମାର୍କ 100 ଏବଂ 3 ଆୱାର ହେବ ଟାଇମ୍। ପିଲାମାନେ, ମୁଁ କ୍ୱେଶ୍ଚନ୍ ପାଟର୍ନ ବି କହିଦେଇଥିଲି। ପିଲାମାନେ, ଅବଜେକ୍ଟିଭ୍ 1 ମାର୍କ ପିଲାମାନେ 10ଟି ଆସିବ। ପିଲାମାନେ, 10 ମାର୍କ। ପିଲାମାନେ, ଦେଖ ପିଲାମାନେ, କ'ଣ ଅଛି ପାର୍ଟ ୱାନ୍ର ଅବଜେକ୍ଟିଭ୍, ଅଲ୍ ଆର୍ କମ୍ପଲସରି। ପିଲାମାନେ, ଦେଖ ପିଲାମାନେ, what is slope of linear demand function? ପିଲାମାନେ, ସ୍ଲୋପ୍ କ'ଣ? ପିଲାମାନେ, ସବୁ ଆନ୍ସର୍ କମେଣ୍ଟ ବକ୍ସରେ ଦେବ। ପିଲାମାନେ, the income elasticity of demand for luxury good is dash. ପିଲାମାନେ, if two goods are substituted for each other, the sign of cross price elasticity of demand will be dash. ପିଲାମାନେ, the following represent the slope of budget constraint. ପିଲାମାନେ, ସମସ୍ତେ ଜାଣିଛ marginal rate of substitution, slope of budget constraint. ପିଲାମାନେ ଦେଖ, ଏଇଟା ମୁଁ ଖାଲି ଡିସ୍କସନ୍ କରିଦେଉଛି। ପିଲାମାନେ, ଆନ୍ସର୍ କମେଣ୍ଟ କରିବ, ନହେଲେ ପିଲାମାନେ ମୁଁ ଆନ୍ସର୍କୁ ପିନ୍ କରିଦେବି। A given good is good for which? ପିଲାମାନେ, ଦେଖିଦେବ। ପିଲାମାନେ, ଡିସ୍କସନ୍ କରୁନି ପିଲାମାନେ। ତାପରେ ଦେଖ ପିଲାମାନେ, ପାର୍ଟ ଟୁରେ ଭେରି ସର୍ଟ ଟାଇପ୍। ପିଲାମାନେ, ଅଲ୍ ଆର୍ କମ୍ପଲସରି। ପିଲାମାନେ, 2 ମାର୍କ 9ଟା ଆସିବ ପିଲାମାନେ, 18 ମାର୍କର। ଦେଖ ପିଲାମାନେ, କିପରି ଆସିଛି। Why demand curve is downward sloping? Demand curve କାହିଁକି ଡାଉନୱାର୍ଡ ସ୍ଲୋପିଂ? ପିଲାମାନେ, define market. What is market? ପିଲାମାନେ, ସମସ୍ତେ ପ୍ଲସ୍ ଟୁରେ ବି ପଢ଼ିଛ what is market. ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ପିଲାମାନେ। ଡିଫାଇନ୍ ବଜେଟ୍ କନସେପ୍ଟ। ପିଲାମାନେ, 2 ମାର୍କ ସିଲେକ୍ସନ୍ ଏବଂ 5 ମାର୍କ ସିଲେକ୍ସନ୍ ବି ଅପଲୋଡ଼ କରିଦେବି। ପିଲାମାନେ, what is budget concept? ପିଲାମାନେ, what do you mean by elasticity of supply? ପିଲାମାନେ, elasticity of demand, supply, income elasticity of demand ଏବଂ କ୍ରସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ପିଲାମାନେ ନିହାତି ପିଲାମାନେ ମନେ ରଖିବେ। Define equilibrium and disequilibrium in economic with example. ପିଲାମାନେ, ଏହା ବି ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, what is disequilibrium? ପିଲାମାନେ, 2 ମାର୍କ ଏବଂ ଇକ୍ୱିଲିବ୍ରିୟମ୍ 2 ମାର୍କ ଆସିପାରେ, ନହେଲେ 5 ମାର୍କ। ପିଲାମାନେ, explain net factor income from abroad. What is ପିଲାମାନେ NFIA? Different ପିଲାମାନେ GDP at market price, GDP at factor cost. ପିଲାମାନେ, ଇମ୍ପୋର୍ଟାଣ୍ଟ, ଡିସ୍କସନ୍ କରିବା। What is difference between two sector and four sector economy in circular flow of income? ପିଲାମାନେ, ଏବେ ଦେଖିବା ପିଲାମାନେ short type, answer any 8 question. ପିଲାମାନେ, 5 ମାର୍କିଆ ପିଲାମାନେ 10ଟି ଦେବ, ତୁମେ 8ଟି କରିବ। ପିଲାମାନେ, 5 ମାର୍କ ଇକ୍ୱାଲ୍ ଟୁ 40 ମାର୍କର। ପିଲାମାନେ, ଏକ୍ସପ୍ଲେନ୍ ମାର୍କେଟ ଡିମାଣ୍ଡ କର୍ଭ। ପିଲାମାନେ, ସମସ୍ତେ ଜାଣିଛ ମାର୍କେଟ ଡିମାଣ୍ଡ କର୍ଭ। Distinguish between shift in demand curve and change in demand curve. ପିଲାମାନେ, ସମସ୍ତେ ଜାଣିଛ। ପିଲାମାନେ, explain substitution. What is substitution? ପିଲାମାନେ, ଇମ୍ପୋର୍ଟାଣ୍ଟ, ଆମେ ଡିସ୍କସନ୍ କରିବା। ପିଲାମାନେ, depict the effect of change in income on consumption. ପିଲାମାନେ ଦେଖ, ଇନକମ୍ କନଜମ୍ପସନ୍ କର୍ଭ। ପିଲାମାନେ, ଇନକମ୍ରେ ଚେଞ୍ଜ ହେଲେ ଅନ୍ କନଜ୍ୟୁମର ଇକ୍ୱିଲିବ୍ରିୟମ୍ କିପରି ଚେଞ୍ଜ ହେଉଛି? ପିଲାମାନେ, ଦେଖିଦେବ ପିଲାମାନେ କ'ଣ କ'ଣ ଅଛି ଏବଂ ପ୍ରାକ୍ଟିସ୍ କରିବ ପିଲାମାନେ। ଦେଖ ପିଲାମାନେ, explain the property of indifference curve with proper diagram, important ପିଲାମାନେ। Explain price effect as a combination of income effect and substitution, illustrate with. ପିଲାମାନେ, ଏହା ମୁଁ ଇମ୍ପୋର୍ଟାଣ୍ଟ ବି ଦେଇଛି। ପିଲାମାନେ ଦେଖ, ଆସିଛି ପିଲାମାନେ କମ୍ବିନେସନ୍ ସମେସନ୍। ଦେଖ ପିଲାମାନେ, ପାର୍ଟ ଆଇଭିରେ ଲଙ୍ଗ ଟାଇପ୍। ପିଲାମାନେ, ଆନ୍ସର୍ ଫୋର୍। ପିଲାମାନେ, 5ଟି ଦେଇଥିବେ, ତୁମେ 4ଟି କରିବ। ପିଲାମାନେ, ସମାନ 32 ମାର୍କର। ପିଲାମାନେ, 8 mark. Elaborate different principle of economy. ପିଲାମାନେ, 10 ପ୍ରିନ୍ସିପଲ୍ ଦେଖ ପିଲାମାନେ, ସିଲେକ୍ସନ୍ ଦେଇଛି।
ଇମ୍ପୋର୍ଟାଣ୍ଟ ଦେଇଛି ପିଲାମାନେ, ଆସିଛି ପିଲାମାନେ। Explain how wages change affect labour supply decision using income and substitution effect ପିଲାମାନେ। ଏହା ପିଲାମାନେ ଦେଖିଦେବ। Use diagram ସବୁ। Discuss different national income concept ପିଲାମାନେ। ଏହା ସିଲେକ୍ସନ୍ ଦେଇଛି ପିଲାମାନେ, ଦେଖ, ଇମ୍ପୋର୍ଟାଣ୍ଟ ଦେଇଛି ପିଲାମାନେ। Explain their significance, measurement, economic performance ପିଲାମାନେ। Analyze relationship between national income, economic welfare ପିଲାମାନେ। How does green accounting help addressing the shortcoming of conventional and national income measure ପିଲାମାନେ? ପିଲାମାନେ, ଗ୍ରୀନ୍ ଆକାଉଣ୍ଟିଂ 5 ମାର୍କରେ ଆସିପାରେ ପିଲାମାନେ, କିମ୍ବା 2 ମାର୍କରେ। What is green accounting ପିଲାମାନେ? Explain income method of measuring national. ଗୋଟେ ମେଥଡ଼ ବି ପିଲାମାନେ ଆସିପାରେ, ଏକ୍ସପେଣ୍ଡିଚର, ଇନକମ୍ ଏବଂ ପ୍ରଡ଼କ୍ଟ ମେଥଡ଼ ଆସିପାରେ ପିଲାମାନେ 8 ମାର୍କରେ। ଏହା ଥିଲା ପିଲାମାନେ ସମ୍ବଲପୁର ୟୁନିଭର୍ସିଟିର ବେସିକ୍ ଇକୋନୋମି ୱାନ୍ର କ୍ୱେଶ୍ଚନ୍ ପିଲାମାନେ। ପିଲାମାନେ, କ୍ୱେଶ୍ଚନ୍ ଖାଲି ମୁଁ ଦେଇଦେଲି, ତୁମେ ଡିସ୍କସନ୍ କରିବ। ଯଦି ନ ପାରିଲେ କମେଣ୍ଟ କରିବ, ମୁଁ ଏହାର ଆନ୍ସର୍ ବି ଅପଲୋଡ଼ କରିଦେବି। Thank you ପିଲାମାନେ।